ଆଜି ହେଲା ଫ୍ରାଇଡ଼େ ଆଣ୍ଡ ଆଜି ଆମର ୱାର୍କିଂ ଅଛି ମେସ୍ରେ। ତ ସକାଳେ ସିଫ୍ଟ ତ ସରିଯାଇଛି ବ୍ରେକଫାଷ୍ଟର। ବ୍ରେକଫାଷ୍ଟରେ ଆମେ ଏକା ଆଜି ପୁରୀ ବନେଇଲୁ, ପୁରୀ, ତରକାରୀ, ଅଣ୍ଡା ଫଣ୍ଡା ସବୁ ବନେଇଛୁ। ଆଉ ଏବେ ଆମର ସରିଲା ସବୁ କାମ, ତ ବ୍ରେକ୍ ଦେଇଛନ୍ତି, ଟିକେ ଆସୁଛୁ, ଟିକେ ଖାଆଖୁଇ କରିକି ଯିବୁ ଆଉଥରେ। ମସ୍ତ ଲାଗୁଛି ପୁରା। ଏବେ ଫାଷ୍ଟ ଯେତେବେଳେ ଆସିଲୁ, ଫାଷ୍ଟ 15 ଦିନ ତ ବହୁତ ଅସୁବିଧା ହେଲା, ବାକି ଏବେ ଟିକେ ଭଲ ଲାଗୁଛି, କାହିଁକିନା ଏବେ ବ୍ରେକ୍ ଦେଉଛନ୍ତି ଆଉ ଯେତିକି ଯାହା କାମ କରିବା କଥା ସେତିକି ହିଁ କରାଉଛନ୍ତି, ତ ଭଲ ଲାଗୁଛି। ଯିଏ ବି କହୁଛି ଭାଇ ତମକୁ ଅଗ୍ନିବୀର ଭଲ ନୁହଁ ବୋଲି, ସେ ପୁରା ଭୁଲ କହୁଛି। ଫାଷ୍ଟ 15-20 ଦିନ ବହୁତ କଷ୍ଟ ହେବ, ତାପରେ ପୁରା ମସ୍ତ ଲାଗିବ। ତ ଆଜି ବ୍ରେକଫାଷ୍ଟ କ'ଣ ଦେଇଛନ୍ତି ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ପୁରୀ ତିନିଟା, ତରକାରୀ, ଅଣ୍ଡା ସିଝା ଗୋଟେ, ବିସ୍କେଟ୍ ପ୍ୟାକେଟ୍ ଗୋଟେ ଆଉ ଚା। ଏଠି ଆସିଲା ମୋ ବାଡ଼ି ନେଇକି। ଖାଇସାରିଲୁଣି ଗୋଟେ?
ଆସନ୍ତୁ ଖାଇବେ, ଆମକୁ ମିଳିଗଲା ଆମ ଖାଇବା ସକାଳୁ।
ଆଜି କ'ଣ କାମ କଲୁ ତୁ?
ସେଠି ଆମେ ପୁରୀ ବନଉଥିଲୁ।
ପୁରୀ ବନେଇଲୁ, ୟା ପରେ କ'ଣ କାମ ଅଛି?
ତାପରେ ଆଜି ତ ଆମର ମେସ୍ ଡ୍ୟୁଟି ପଡ଼ିଛି। ତାପରେ
बोलो, ये दानापुर का दोस्त है, कुछ बोल यार। अरे, ऐसा करने से क्या होगा? कुछ बोल दे, पब्लिक भी सुनेगी तेरी बात।
उड़ीसा समझ में आएगा है ही नहीं तो क्या बोल।
अरे, हिंदी में बोल दे, सब समझते हैं।
क्या बोले?
कुछ भी बोल, कैसा लग रहा है?
एकदम मस्त।
बढ़िया।
हाँ।
पहला क्या लगा, पहले कुछ दिन कैसा लगा?
कुछ दिन पहले तो बहुत खराब लगा था।
हाँ, तो अभी अच्छा लग रहा है?
फिलहाल अच्छा है।
ठीक है। और ये उसका दोस्त है बड़ी। अरे, तू भी कुछ बोल दे, सो जा रहा है।
हमको नींद लग रहा है, हम जा रहे हैं।
बहुत रिलैक्स हो गया है आज। और क्लर्क साहब, अरे थोड़ा हाय बोल दो। ये हमारे क्लर्क वाले हैं, ये तो जीडी क्या
लाइक, सब्सक्राइब और शेयर करें।
ये सब जीडी वाले हैं हम। ये भी जीडी वाला है, ये भी जीडी वाला। ସକାଳୁ ସକାଳୁ ବିସ୍କେଟ୍ ଆଉ ଚା ଖାଇବାର ମଜା ଅଲଗା। କେମିତି ବି ଟ୍ରେନିଂ ଟାଇମ୍ରେ ସବୁ କିଛି ମିଳିବ। ଆଉ ଅଗ୍ନିବୀରକୁ ଯେଉଁମାନେ ବି ପସନ୍ଦ କରୁନାହାନ୍ତି ନା, ବହୁତ ବଡ଼ ଭୁଲ କରୁଛନ୍ତି। ଆମେ ଆସୁଛୁ, ନିଜେ ଦେଖିଛୁ। ଆଉ ମୋ ସାଙ୍ଗେ ଯେତିକି ବି ଆମ କଟକର ପିଲା ଅଛନ୍ତି, ସବୁ ପୁରା ମସ୍ତ ଅଛନ୍ତି। ଆପଣ ବି ଆସନ୍ତୁ, ପୁରା ଏନ୍ଜୟ କରନ୍ତୁ ଟ୍ରେନିଂ। ଆଉ ଜବ୍ ବହୁତ ମସ୍ତ ଜବ୍, କାହିଁକିନା 4 ବର୍ଷ ପରେ ଆପଣଙ୍କୁ କୋଟା ମିଳିବ। ଆଉ କେତେ ସମଥିଙ୍ଗ 15 ଲକ୍ଷ କି ଯେତିକି ବି ମିଳୁ, ସେଇଟା ମାଇନେ ରଖୁନି। 4 ବର୍ଷ ଯାଏଁ ଆପଣ ପୁରା ଫୁଲ୍ ଏକ୍ସପିରିଏନ୍ସ ଆଉ ଫୁଲ୍ ଡିସିପ୍ଲିନ୍ ସହିତ ରହିବେ। ସବୁ ପିଲା ସବୁ ପୁରା ମସ୍ତ ଆମର। ଆଉ ଆମେ ଓଡ଼ିଶାରୁ କେତେ 65 ସମଥିଙ୍ଗ ଆସୁଛୁ ପିଲା। ତ ସବୁ ଯିଏ ବି ଯେଉଁଠି ବି ଅଛନ୍ତି, ପୁରା ମସ୍ତ ଅଛନ୍ତି, ଅଲଗା ଅଲଗା ପ୍ଲାଟୁନ୍ରେ ଅଛନ୍ତି। ଆଉ ଆମେ ଏଠି କେତେ 9 ଜଣ ଅଛୁ, ସମସ୍ତେ ପୁରା ମସ୍ତ ଅଛୁ।